ଆଜ୍ଞା, ଶାସକ ଦଳିଆଙ୍କ ଷ୍ଟାଇଲ ଦେଖିକି ବିରୋଧୀ ଖାଲି ଦାନ୍ତ ରଗଡ଼ୁଛନ୍ତି। ଆଲୋ, କୋଉ ବିରୋଧୀ ଦେଖୁନାହାନ୍ତି?
କୁଆ କେବେ କୋଇଲି ହେଇପାରିବ ନାହିଁ।
ତାଙ୍କର ଗୋଟେ ବେଳା ପଡ଼ିଛି, ସେ ଯାହା ରାମ୍ପୁଛନ୍ତି, ବିଧାୟକ ନୁହଁ, ସେ ମୁଖ୍ୟମନ୍ତ୍ରୀ।
ଆଲୋ, ଇଏ କାହା ଉପରେ ଏମିତି ହଉଛନ୍ତି ସେଇଟା ଭିତରେ ଦେଖିବେ। ଡାକ୍ତର ହେଇଗଲେ ପେସେଣ୍ଟ।
ମୁଁ ଏତେ କଥା କହିପାରିବାର ନାହିଁ। ବିଭାଗ ତ ମୁଁ ମନ୍ତ୍ରୀ ହେଇନି, ଫେରେ କୋଉ ବିଭାଗ ପାଇବା କଥା ଚିନ୍ତା କେମିତି କରିବି?
ମନ୍ତ୍ରୀ ହେବାକୁ ଆଶା ଅଛି। ଆଉ ତାଲା ମାରିଦେଲେ ବ୍ରାଞ୍ଚ ମ୍ୟାନେଜର, ଏମ୍ପ୍ଲୟି ହେଲେ ଅଫିସ ବନ୍ଦୀ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଯାହା କହରେ ନାରଣ, ସମୟ ସବୁଠୁ ବଳବାନ। ସମୟ କେତେବେଳେ କାହା ସହ କ'ଣ କରିବ କହିବା ମୁସ୍କିଲ। ଡାକ୍ତରଙ୍କୁ କେତେବେଳେ ପେସେଣ୍ଟ ସଜେଇଦେବ ତ କେତେବେଳେ ପେସେଣ୍ଟକୁ ମୁଜରିମ। କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହୁନାହାନ୍ତି। ଆମେ ଏ କଥା କାହିଁକି କହୁଛୁ ଦେଖୁନାହାନ୍ତି। କହିଲେ ନାରଣ, ଆଲୋ, ଏତେ କଥା କହିକି କ'ଣ ଇଏ ମେଡ଼ିକାଲ ଆଡ଼େ ନେଇ ଆଇଲଣି ଆମକୁ ଭାଇ? କାହିଁକି ନା ଫ୍ୟୁଜ୍ ପା ଆଜି ଏଇଠି ଅଛି। ଦେଖୁନାହାନ୍ତି ବନ୍ଧୁ, ଚିକିତ୍ସିତ ହେଉଥିବା ଏ ବାବୁ ହେଲେ ଜଣେ ଡାକ୍ତର। କ'ଣ ଆଲୋ, ଡାକ୍ତର ବାବୁଙ୍କର ଇଏ କି ଅବସ୍ଥା? ଇଏ ତ ରୋଗୀଙ୍କୁ ସେବା ଦେବା ବଦଳରେ କ'ଣ ନିଜେ ସେବା ନେଉଛନ୍ତି। କହିଲେ ନାରଣ, ହଠାତ୍ ଏମିତି କ'ଣ ହେଲା କି? ସାର୍ଙ୍କର ବିପି ଫିପି ବଢ଼ିଗଲା କି ନା ହାର୍ଟ ପ୍ରୋବ୍ଲେମ୍ ବାହାରି ପଡ଼ିଲା ମ? ନା ନାଇଁ ବନ୍ଧୁ, କଥା କ'ଣ କି ଡାକ୍ତରଙ୍କର ଏ ଅବସ୍ଥା ପଛରେ ପେସେଣ୍ଟଙ୍କର ହାତ ଅଛି। ଏଇଁ ହ୍ୟାଲୋ, ଇଏ ତ ଆଉ ଗୋଟେ କଥା। ହଁ ରେ ଭାଇ, ଡାକ୍ତର ବାବୁ ପେସେଣ୍ଟ ଦେଖୁ ଦେଖୁ ଇଏ ମହାଶୟ ଡାକ୍ତରଙ୍କୁ ହିଁ ପେସେଣ୍ଟ ସଜେଇ ଦେଲେ। ଦେଖୁନାହାନ୍ତି ଦୃଶ୍ୟକୁ ଟିକେ ଭଲିକି। ଆଲେ ଆଲୋ, ଇଏ କ'ଣ? ଇଏ କ'ଣ? ଥିଲେ ଥିଲେ ସିଧା ଷ୍ଟୁଲ ଉଠେଇଲେ ଡାକ୍ତର ବାବୁଙ୍କ ଉପରକୁ। କହିଲେ ନାରାୟଣ, କ'ଣ ଏମିତି ହେଲା? କାହିଁକି ଏତେ ରାଗ ବା? ବନ୍ଧୁ, କଥା କ'ଣ କି ରାତି 2ଟାରେ ଏ ମହାଶୟ ଜଣେ ପେସେଣ୍ଟକୁ ନେଇକି ମେଡ଼ିକାଲ ଆସିଥିଲେ। ଡାକ୍ତର ବାବୁ ଚିକିତ୍ସା କରୁ କରୁ ଏ ମହାଶୟ ବିପି ଚେକ୍ କରିବାକୁ କହିଲେ, ଆଉ ଡାକ୍ତର ବାବୁ କାଳେ ତାଙ୍କୁ ଟିକେ ଅପେକ୍ଷା କରେଇ ଦେଲେ। ଆଉ ତାପରେ ତ ୟାଙ୍କ ବିପି ବୋଧେ ମୁଣ୍ଡକୁ ଚଢ଼ିଗଲା। ଆଉ ଯୋଉ ଟୁଲରେ ବଇଥିଲେ ସେଇ ଟୁଲକୁ ଉଠେଇକି ଡାକ୍ତର ବାବୁଙ୍କ ମୁଣ୍ଡରେ ଏକଦମ ସେକି ଦେଲେ। ବନ୍ଧୁ, ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଗୋଟେ ସାମାନ୍ୟ କଥାରେ ଭାଇ ଆମର ଏମିତି ଆକ୍ରମଣ କଲେ ଯେ ଡାକ୍ତର ବାବୁଙ୍କ ମୁଣ୍ଡରେ କାଳେ 5ଟା ଷ୍ଟିଚ୍ ପଡ଼ିଲା। ନାଇଁ ନାଇଁ ନାରାୟଣ, ତୁ ଏବେ ନିଜେ କହ, କାହିଁକି ସରକାରୀ ଡାକ୍ତରଖାନାରେ ଡାକ୍ତର ପଦବୀ ଖାଲି ପଡ଼ିବନି? ଆଲୋ, ଏଠି ତ କଥା କମ୍ ଆକ୍ସନ ଅଧିକ ଦେଖାଉଛନ୍ତି ଲୋକେ। ନାଇଁ ନାଇଁ ଭାଇ, କ'ଣ ଲାଭଟା ମିଳିଲା ତମକୁ ଏମିତି କରିକି? ତମକୁ କ'ଣ ଚିକିତ୍ସା ମିଳିଗଲା ନା ପେସେଣ୍ଟର ରୋଗ ଠିକ୍ ହେଇଗଲା? ସତରେ ଭାଇ, ପେସେଣ୍ଟ ଡାକ୍ତରଙ୍କ ପାଖକୁ ଷ୍ଟୁଲ ଟେଷ୍ଟର ରିପୋର୍ଟ ଦେଖିବାକୁ ଆସନ୍ତି। ଆମେ ଦେଖିଲୁ ଆଜି ଇଏ ସିଧା ଷ୍ଟୁଲ ଉଠେଇଦେଲେ ଡାକ୍ତରଙ୍କ ଉପରକୁ। ସତରେ ୟାକୁ ଦେଖିଲା ପରେ ଏଥର ଡାକ୍ତରମାନେ ପାଖରେ ଷ୍ଟୁଲ କି ଚେୟାର ରଖିବାକୁ ଡରିବେ ଓ ନହେଲେ ଯିଏ ଯେକୌଣସି ରୋଗ ନେଇକି ଆସୁ, ଆଗ ତା ବିପିଟା ଟେଷ୍ଟ କରିଦେବେ। କ'ଣ କହୁଛୁ ନାରାୟଣ, ଇଏ ଘଟଣା ପରେ ଆକ୍ସନ୍ କ'ଣ ହେଲା? କ'ଣ ଆଉ ହବରେ ନାରାୟଣ, ଆକ୍ରମଣ କରିଥିବା ମହାଶୟଙ୍କୁ କାଳେ ପୋଲିସ ଅଟକ ରଖିଛି। ଆଉ ଡାକ୍ତରଙ୍କୁ ତ ଦେଖୁଛୁ ନିଜେ ମେଡ଼ିକାଲରେ ପଡ଼ିଛନ୍ତି। ଆଉ अंदर से कोई बाहर ना जा सके, बाहर से कोई अंदर ना आ सके, सोचो कभी ऐसा हो तो क्या हो। अरे सोचो कभी ऐसा हो तो क्या हो। भाई, क्या हो ଆଉ ପଚାରନି, क्या ହେଲାଣି ଦେଖ। ଆଲେ ଆଲୋ, ଏଠି କ'ଣ ଚାଲିଛି? ଇଏ ମହାଶୟ କ'ଣ ଯାଇକି ସଟର କ୍ଲୋଜ୍ କରିଦେଲେଣି, ଫେଣେ ଚାବି ମାଗିକି ଆଣିକି ତାଲା ପକେଇ ଦେଲେଣି। ହଇରେ ହେ ନାରାୟଣ, ବାହାରୁ କ'ଣ ଅନୁପ୍ରବେଶକାରୀ କିଏ ପଶି ଆଇଲେ କି? ନା ମୋ ଭାଇ, ବାହାରୁ ନୁହଁ, ବରଂ ଭିତର ଲୋକ କେମିତି ବାହାରକୁ ଯିବେନି ବାବୁ ସେଇ ବ୍ୟବସ୍ଥା କରୁଛନ୍ତି। କ'ଣ ଆଲୋ, ଇଏ କ'ଣ ଗୃହବନ୍ଦୀ କରିବେ ନା କ'ଣ ସମସ୍ତଙ୍କୁ? ନାଇଁ ନାଇଁ ଭାଇ, ଏଇଟା ଗୃହ ନୁହଁ, ଅଫିସ, ଅଫିସ, ଅଫିସ ବନ୍ଦୀ। ଏଇ ଆଲୋ, ଅଫିସ ବନ୍ଦୀ କାହିଁକି ଭାଇ? କାହିଁକି ନା ଟାର୍ଗେଟ କାଳେ ଫିଲ୍ଅପ୍ ହେଇନି ତ, ସେଇ ଯୋଗୁଁ ବ୍ୟାଙ୍କର ବ୍ୟାଙ୍କ ମ୍ୟାନେଜର ସାର୍ ଆମର ଏଭଳିଆ ଟେକ୍ନିକ୍ ଆପ୍ଲାଏ କରିଛନ୍ତି। ଆଉ ଆପଣ ଖାଲି ଦେଖୁନାହାନ୍ତି, ଦିନ ଯାକ କାମ କରି କରିକି ଅଫିସ ଆୱାର ସରିବା ସରିବା ହେଲା ବେଳକୁ କର୍ମଚାରୀ ଘରକୁ ଯିବାକୁ ବାହାରିଲେ, ଆଉ ଠିକ୍ ସେତିକି ବେଳକୁ ତ ମ୍ୟାନେଜର ସାର୍ ତମ ତମ ହେଇକି ଆଇଲେ, ତାଲା ମାରିଦେଇକି ଗେଟ୍ରେ ପଳେଇଲେ। ଆଉ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଗେଟ୍ ସେପଟରେ କିଏ ଛୁଆ ବୋଧେ ଠିଆ ହେଇଥିଲେ କି କ'ଣ, ସିଏ ବୋଧେ କାହା ସହ ବ୍ୟାଙ୍କକୁ ଆଇଥିଲେ କି କ'ଣ କାମରେ। ହେଲେ ସାର୍ଙ୍କ ଆକ୍ସନ୍ ଦେଖିକି ସିଏ ବି ଡରିଯିବେଣି। ସେମାନେ ବି ଭାବୁଥିବେ, ବଡ଼ ହେଇକି ଆଉ ଯେଉଁ ଚାକିରି କରିବୁ ପଛେ, ବ୍ୟାଙ୍କରେ କେବେ ଚାକିରି କରିବୁନି। ଆ କହୁନ କିଲୋ, ଇଏ ବ୍ୟାଙ୍କ ମ୍ୟାନେଜର ନା ତାଲିବାନ ଶାସକ ବା?
सर, मेरा 5 बजे का टाइम है और अभी 6 बज रहे हैं।
ହେଇ, ଇଆଡ଼ୁ ବୋଧେ ଭିଡ଼ିଓ କରୁଥିବା କର୍ମଚାରୀ ଭାଇ କହୁଛନ୍ତି, "ସାର୍, मेरे टाइम हो गया, 5 बज गए।" ସାର୍ କହିଲେଣି, ଓଭର ଟାଇମ୍ କରୋ। ଆଲୋ, କ'ଣ ଜବରଦସ୍ତି ନା କ'ଣ?
मेरा 5 बजे का टाइम है और अभी 6 बज रहे हैं।
नहीं नहीं, काम 5 बजे का टाइम नहीं है, 5 के बाद आपको ओवर टाइम मिलेगा।
ଏଇ ସେ ଭାଇ କହୁଛନ୍ତି ଓଭର ଟାଇମ୍ ଜରୁରୀ ନାହିଁ ହେ। ମ୍ୟାନେଜର ସାର୍ କହିଲେଣି କମ୍ପଲସରି ହେ।
ओवर टाइम ज़रूरी नहीं है सर करना।
कंपलसरी है।
मैंने
କ'ଣ କମ୍ପଲସରି ହେ? ଆଲୋ, କୋଉଠି ଲେଖା ହେଇଛି ବା କମ୍ପଲସରି ହେ?
ओवर टाइम ज़रूरी नहीं है सर करना।
कंपलसरी है।
मैंने
ସତରେ ଏମିତିଆ ମ୍ୟାନେଜର ଅଣ୍ଡରରେ ତ କାମ କରିବାକୁ ଏମ୍ପ୍ଲୟି ଡରିବେ। ହେଇ ଦେଖ, ଗୋଟେ ଚାବି ପକେଇ ଯାଇକି ଆଉ ଗୋଟେ ଚାବି ବି ମାଗିଲେଣି କାହାକୁ।
चाबी दीजिए, दूसरा का मत खोलिए।
ବୁଝୁନ, କାଳେ ଆଉ ଗୋଟେ ଚାବିରେ କି ଫିଟେଇକି ପଳେଇବ। ଟାଣରେ ଭାଇ, ସାର୍ ଯେମିତି ଅଫିସ ଭିତରେ ଏମ୍ପ୍ଲୟିଙ୍କୁ ତାଲା ମାରିକି ରଖିଲେଣି, କୋଉ ବି ଆଲମାରିରେ ଏମିତି ଅମୁଲ ଡବା ତାଲା ମାରିକି ରଖିନଥିବ ହୋ।
KYC CKYC।
ନାଇଁ ଭାଇ, ଯାହା କୁହନ୍ତୁ, ଏଯାଏଁ ଆମେ ଅଫିସ ହାଲଚାଲ ଦେଖିଛୁ। ଅଫିସ ଟାଇମ୍ ହେଇଯାଏ, କର୍ମଚାରୀ ଡେରିରେ ଆସନ୍ତି, କୋଉଠି ଚେୟାର ଖାଲି ପଡ଼େ, କିଏ କୋଉଠି ଲଞ୍ଚ ବ୍ରେକ୍ରେ ଯାଇକି ଯେ 2 ଘଣ୍ଟା ପରେ ବି ଫେରି ନଥାଏ। ହେଲେ ଏମିତିଆ ଜଗୁଆଳି ରହିଲେ ଅଫିସ କେବେ ଖାଲି ପଡ଼ିବନି ହୋ। ଆମେ ତ ଭାବୁଛୁ ସାର୍ ଭୁଲରେ ବ୍ୟାଙ୍କରେ ଚାକିରି କରିଛନ୍ତି, ଜେଲର ହେବା କଥା। ନାଇଁ ବନ୍ଧୁ, ଘଟଣାଟି ଭାଇରାଲ ହେବା ପରେ ସାରଙ୍କ ଉପରେ ଉପରିସ୍ଥ ଅଧିକାରୀ ଫୁଲ୍ ଆକ୍ସନ୍ ନେଇଛନ୍ତି। ବୋଲ ଆନନ୍ଦ କବାର ହରି ବୋଲ। ସତେ କି ମୋ ଭାଗ୍ୟ ହେବ, ଆହା, ସତେ କି ମୋ ଭାଗ୍ୟ ହେବ, ମନ୍ତ୍ରୀ ପଦ ଗୋଟେ ମତେ ମିଳିବ। ହଁ, ମନ୍ତ୍ରୀ ପଦ ଗୋଟେ ମତେ ମିଳିବ। ରହିଯା ନାରାୟଣ। ତୁ କ'ଣ ସପନ ଦେଖିଦେଲୁ କି? ନା ମୋ ଭାଇ, ନାରାୟଣ ନୁହଁ, ଏଠି କିଏ ସପନରେ ଭାସିଲେଣି ଦେଖ।
ନା କ'ଣ ଆପଣ?
କହିରେ ନାରାୟଣ, ଆଲୋ ଇଏ ଆମ ସିମୁଳିଆ ବିଧାୟକ ପଦୁ ପଣ୍ଡା ଭାଇ, ଇଏ କ'ଣ ଏମିତି ଖୁସିରେ କୁରୁଳି ଉଠିଲେଣି? କ'ଣ କିଛି ମିଳିଗଲା କି ୟାଙ୍କୁ?
ନା କ'ଣ ଆପଣ କହିଦେବେ?
ନା ମୋ ଭାଇ, ମିଳିନି ଯେ, କିନ୍ତୁ କାଳେ ମିଳିପାରେ।
କଣ କଥା ବିଭାଗ
ସେଇ ସପନ ଆମ ସାମ୍ବାଦିକ ଭାଇମାନେ ତାଙ୍କୁ ଦେଖେଇ ଦେଇଛନ୍ତି।
ଆଶା କାର ରହିବ?
ହଇରେ ନାରାୟଣ, ଆଲୋ ଏମିତି କୋଉ ସପନ ଆମ ସାମ୍ବାଦିକ ଭାଇ ବିଧାୟକଙ୍କୁ ଦେଖେଇଲେ କି?
ଆଶା କାର କଳ୍ପନା କରିପାରିବ?
ମଲା ଶୁଣୁନାହାନ୍ତି। ଇଆଡ଼ୁ କିଏ ଜଣେ ସାମ୍ବାଦିକ ଭାଇ ସାର୍ଙ୍କୁ ପଚାରିଲେଣି, ଗୋଟେ ଖୁସି ଖବର ଆପଣ ପାଇବେ ବୋଲି ଖବର ଆସିଗଲାଣି।
ଗୋଟେ ଖୁସି ଖବର ଆପଣ ପାଇବେ ବୋଲି ଖବର ଆସିଗଲାଣି ଆମ କତିକି।
ପଦୁ ନନାଙ୍କର ବି ଭରସା ପାଉନି ବୋଧେ, ସିଏ କହିଲେଣି କିଏ ମୁଁ?
ମୁଁ
ଆପଣ
ହଁ, ଆପଣ ଆଉ କିଏ? ଆପଣ କାଳେ ମନ୍ତ୍ରୀ ହେଉଛନ୍ତି।
ମତେ ଭାଇ ସେ ଇଏ ଗପ ମତେ ଶୁଣାଅ ନା,
କ'ଣ ଗପ ଶୁଣେଇବୁନି?
ଗପ ମତେ ଶୁଣାଅ।
ନା ଆମ ସାର୍, ସେଇ ଗପ ଶୁଣିକି ତ ଆପଣଙ୍କ ମୁହଁରେ ଖୁସିର ଲହରୀ ଖେଳିଗଲାଣି।
ଆରେ ମୁଁ ମୋର
ତାମାନେ ମନ ମେ ଲଡ୍ଡୁ ଫୁଟା, ମନରେ ଆଶା ଅଛି ଆଉ।
ଆଶା କାର ରହିବନି?
ହଁ, ଯାହା କହିଲ ଭାଇ, ମନ୍ତ୍ରୀ ହେବାକୁ ପାଇଁ କାହାର ଆଶା ନଥିବ ଯେ, ଖାଲି ଆପଣଙ୍କର ଆଶାଟା କେମିତି ଆଶା କରିଦେଲେ ମଲ୍ଲିକୁ ଭଳିଆ ନ ହେଇଯାଉ, ସେତିକି ଆମେ କାମନା କରୁଛୁ। ନାଇଁ ଭାଇ, ଆମ ନାରାୟଣକୁ ଗୋଟେ କଥା କହିଲେ, କିଏ ସେ ଆପଣଙ୍କ ଆଶାଟାକୁ ଭାଙ୍ଗୁଛି?
ଦଳର ହାଇକମାଣ୍ଡ ଦିଲ୍ଲୀ ଅଛନ୍ତି, ଇଏ ଗୋଟେ ଅଲ୍ ଇଣ୍ଡିଆ ପାର୍ଟି, ସେମାନେ ନିଷ୍ପତ୍ତି ନେଇକି ଯାହା କରିବେ।
ହଉ, ଯଦି ହାତୀ ଆପଣଙ୍କ ମୁଣ୍ଡରେ ସୁନା କଳସୀ ଢାଳେ, ଆପଣଙ୍କୁ ମନ୍ତ୍ରୀ ପଦ ମିଳିଯାଏ, ତାହେଲେ କୋଉ ବିଭାଗଟା ନେବାକୁ ଆପଣଙ୍କର ଇଚ୍ଛା ଅଛି?
ମୂଳରୁ ଶିର ନାସ୍ତି ଶିରପୀଡ଼ା।
6ଟା ଖାଲି ଅଛି ସାର୍, 6ଟା ଖାଲି।
କିଛି ମୁଁ ଏତେ କଥା କହିପାରିବାର ନାହିଁ। ବିଭାଗ ତ ମୁଁ ମନ୍ତ୍ରୀ ହେଇନି, ଫେରେ କୋଉ ବିଭାଗ ପାଇବା କଥା ଚିନ୍ତା କେମିତି କଲେ?
ସାର୍, 6ଟା ବା।
ଏ କଥା ଆଗୁଆ ପ୍ଲାନ୍ ରଖିବା କଥା ନା ଆଉ ଚିନ୍ତା କରିକି। ଆଉ ହଠାତ୍ ଯଦି ଆପଣଙ୍କୁ ଦେଇଦେବେ, ଆପଣ ତାହେଲେ ହଡ଼ବଡ଼ ହେଇଯିବେ। ତା ଛଡ଼ା ସାର୍ ଫାଙ୍କା ଅଛି ପଦବୀ, ଆପଣ ହେଇପାରନ୍ତି।
ଆପଣ ମୋତେ କରିବେ କି ମନ୍ତ୍ରୀ?
ନା ଆମ ସାର୍, ଆମ ନାରାୟଣର ସେ ପାୱାର କାହିଁ ଯେ କିଲୋ, ଯଦି ଥାନ୍ତା ଏବେ ଆପଣଙ୍କୁ ମନ୍ତ୍ରୀ କରିଦେଇ ସାରନ୍ତାଣି ସିଏ।
ସେ ବିଷୟରେ କହିପାରିବେନି। ଆମର ଦଳର ହାଇକମାଣ୍ଡ ମାନେ ଅଛନ୍ତି, ସେ ଚିନ୍ତା କରିବେ, ଯାହା କରିବା କଥା କରିବେ।
ହଉ ଛାଡ଼, ସାର୍ଙ୍କର ମନ କଥା ଭଗବାନ ଓ ହାଇ କମାଣ୍ଡର ଶୁଣନ୍ତୁ, କାହିଁକିନା କେତେ ଦିନ ଆଉ ସେ ନିରଳା ବିଧାୟକ ହେଇକି ମନ ବୁଝଉଥିବେ କହୁନାହାନ୍ତି। ଭାଇ ଚାଲନ୍ତୁ, ଆମେ ଏଇ ଖୁସିରେ ବ୍ରେକ୍ ନେଇଯିବା। ଆଚ୍ଛା, ବ୍ରେକ୍ ପରେ କୁଆଡ଼େ ଯିବା ଭାଇ? ଇଏ ରଥଯାତ୍ରା ସମୟ, ତେଣୁ ଏବେ ସେଇ ରଥ ଆଡ଼କୁ ଟିକେ ଚାଲନ୍ତୁ ଯିବା। ନାଇଁ ଭାଇ, ପୁରୀ ନୁହଁ ହୋ, ଯାଜପୁର ଧର୍ମଶାଳା ଦେଇକି ପଳେଇବା। ଇଲୋ ହେଇ, ରହିଲେ ରହିଲେ, ରଥଯାତ୍ରା ଭିତରେ କ'ଣ କେଉଁ ବରଫର ଗାଡ଼ି ବାହାରିଲା କି? ନାଇଁ, ଯାହା କୁହନ୍ତୁ ଆଜ୍ଞା, ଗାଡ଼ି ଦେଖିକି ନାଗୁଛି କେଉଁ ରାଜା ଘର ବାହାଘର ହେଉଛି ବୋଧେ। ଆଉ ହେଲେ କିଏ ବା ସେ ରାଜକୁମାର ଟିକେ ଦେଖି। ଏଇ ଆଲୋ ହେଇ, ଇଏ ପା ଆମ ଧର୍ମଶାଳା ବିଧାୟକ ଲିକୁ ସାହୁ ଭାଇ। ହଇରେ ନାରାୟଣ, ତାମାନେ ଭାଇ କ'ଣ ଆଉ ଥରେ? ନା ତୁ ବୁଝିଲୁ, ଘର ଭାଙ୍ଗିଦେବୁ ଯାହା ଦେଖାଗଲାଣି। କିରେ ଭାଇ, ବର ବେଶ ନୁହଁ, ରାଜା ବେଶ ଧାରଣ କରିଛନ୍ତି। ଆଉ ରଥ ଗଡ଼ି ମାନେ ରାଜା ବେଶ ନହେଲେ ଛେରା ପହଁରା କେମିତି କରିବେ କହୁନାହାନ୍ତି? ତେଣୁ ଭାଇ ଆମର ବଡ଼ ଆଡ଼ମ୍ବରରେ ରଜା ଗେଟଅପ୍ରେ ରୋଲ୍ସ ରଏସ୍ ଗାଡ଼ିରେ ବସିକି ଯାଉଛନ୍ତି। ମାର ଡାଲା, ତୁ ଖାଲି ଦେଖେ ତାଙ୍କ ସବାରିକୁ। ହଇରେ ନାରାୟଣ, ଆମକୁ ତ ଲାଗୁଛି ଭାଇ ଗାଡ଼ି ବାବଦରେ ଯେତିକି ଖର୍ଚ୍ଚ କରିଥିବେ, ଆଉ ରଥର ସେତିକି ଖର୍ଚ୍ଚ ହେଇନଥିବ ହୋ। କହୁନାହାନ୍ତି, ଗଜପତି ମହାରାଜ ବି ଏମିତି ଆସୁନଥିବେ। କି କଥା, ସରକାର ପରିବର୍ତ୍ତନ ହେଇଛି ଯେତେବେଳେ ବିଧାୟକଙ୍କର ଗାଡ଼ି ଟିକେ ପରିବର୍ତ୍ତନ ହେଇପାରିବନି? ସେଇ ମୋ ଦେଖ, ସେ ପୁଣି ଗାଡ଼ିରେ ବଇଛନ୍ତି, ଇଆଡ଼ୁ ତାଙ୍କୁ ବନ୍ଦାପନା କଲେଣି। ଆଲୋ ସିଏ ଗାଡ଼ିରୁ ଓହ୍ଲାନ୍ତୁ ତଳକୁ, ତାପରେ କରିବ। ନାଇଁ, ସତରେ ଭାଇ, ଯିଏ ପଇସା ଶୋ କଲା ସେ ପୂଜା ପାଇଲା। ଆଜିକା ଯୁଗରେ ଏଇଆ ହିଁ ଘଟୁଛି।
ହଇରେ ନାରାୟଣ, ଆମକୁ ନାଗୁଛି 2 ବର୍ଷରେ 2 ଗୁଣା ବିକାଶ ନେତାଙ୍କ ପାଖରେ ହିଁ ହେଇଛି। ଖାଲି ଯାହା ଗୋଟିଏ ଦୁଃଖ, ଏ ଚିକଣିଆ ରାଜକୀୟ ଗାଡ଼ିକୁ ଏ ରାସ୍ତାଟା ହେଲାନି ମ। ଦେଖୁନାହାନ୍ତି, କାହିଁ ରାଣୀ, କାହିଁ ଏ ଚନ୍ଦ୍ରକାଣୀ। ବରଂ ଲିକୁ ଭାଇ ଆମର ଇଏ ଗାଡ଼ିରେ ଏଠିକି ଆସିବା ପୂର୍ବରୁ ଆଗ ରାସ୍ତାକୁ ପିଚୁ ପକେଇକି ନହେଲେ ଟାଇଲ୍ ଫାଇଲ୍ ପକେଇକି ଚିକଣ କରିଦେବାର ଥିଲା ମ। ହଁ ମୋ ଭାଇ, ତମେ ଆଉ ଏତେ ଆଶା ରଖନି। ବରଂ ଆମେ ଖାଲି ଭାବୁଛୁ ଧର୍ମଶାଳା ବିଧାୟକଙ୍କର ଏମିତି ଛାଟ ବାଣ୍ଟ ଦେଖିଲା ପରେ ବିରୋଧୀମାନଙ୍କର ମନ କ'ଣ ହଉଥିବ ଲୋ। ନା ଆମେ ଭାବୁଛ କାହିଁକି? ହେଇପାଇ ଆମ ବିଜେଡ଼ିର ବରିଷ୍ଠ ନେତ୍ରୀ ମାନେ ପ୍ରମିଳା ମ୍ୟାଡ଼ାମ୍ ଦିଶିଲେଣି, ପଚାରିଦେବା ତାଙ୍କୁ। ମ୍ୟାଡ଼ାମ୍ ନମସ୍କାର। ଏ ଧର୍ମଶାଳା ବିଧାୟକ ଲିକୁ ଭାଇ ଯେଉଁ ସଜବାଜ ହେଇକି ଦାମୀ ଗାଡ଼ିରେ ବସିକି ରଥ ଟାଣିବାକୁ ଗଲେ, ତାକୁ ଦେଖିକି ଆପଣ କେତେ ଖୁସି?
କୁଆ କେବେ କୋଇଲି ହେଇପାରିବ ନାହିଁ।
ନାଇଁ ଅପା, ଆପଣ ଯାହା କହିଲେ କ'ଣ ହବ, ତାଙ୍କୁ ତ ଜଗନ୍ନାଥ ସମୟ ସୁଯୋଗ ସବୁ ଦେଇଛନ୍ତି।
କୁଆ କେବେ କୋଇଲି ହେଇପାରିବ ନାହିଁ।
ନାଇଁ ନାଇଁ ନାରାୟଣ, ଏଡ଼େ ବଡ଼ ଇସ୍ୟୁ ଉପରେ ଜଣଙ୍କର ମତାମତ ଯଦି ନେବା ତାହେଲେ ଫ୍ୟୁଜ୍ ମାନ୍ଦା ହେଇଯିବ। ଆଚ୍ଛା, ତାହେଲେ ଆଉ କାହାର ମତାମତ ନେବା? କିଏ ଆଉ ହବ, ଆମ ମାଲ ରେଡି ସୁର ଭାଇ। ଏଇ ଆମେ ପଚାରିବା ପୂର୍ବରୁ ସୁର ଭାଇ ଆରମ୍ଭ କରିଦେଲେଣି।
ଚାରି ଖଣ୍ଡ ହାଡ଼ ତୋର, କେତେ ମହିମା ତୋର।
କ'ଣ? ହଁ ସୁର ଭାଇ, ତାଙ୍କର ପ୍ରବଳ ମହିମା ଯେ, ଆ ମହିମା ନଥିଲେ ସେ କ'ଣ ଜିତିଥାନ୍ତେ କି ଫେରେ ସ୍ୱାଧୀନରୁ?
ଚାରି ଖଣ୍ଡ ହାଡ଼ ତୋର, କେତେ ମହିମା ତୋର।
କ'ଣ? ନା ନାଇଁ ନାଇଁ, ଚାରି ଖଣ୍ଡ କାହିଁକି ହାଡ଼ ହବ ତାଙ୍କର? କିଲେ ହଟାକଟା ରାଜା ଚେହେରା ତାଙ୍କର, ଲୋକେ ପୁଣି ତାଙ୍କୁ କାଳେ ଧର୍ମଶାଳାର ରାଜା କହୁଛନ୍ତି।
ଆ ଆ ନା ଜାମ।
ଲାଗୁଛି ସୁର ଭାଇ ବୋଧେ ଲିକୁ ଭାଇଙ୍କୁ ଦେଖି ସହିପାରୁନାହାନ୍ତି କି କ'ଣ ଆଉ ହେଇଥିବ ଭାଇ, ଆମେ ତ ଭିତର କଥା ଜାଣିନୁ।
ତାଙ୍କର ଗୋଟେ ବେଳା ପଡ଼ିଛି, ସେ ଯାହା ରାମ୍ପୁଛନ୍ତି ବିଧାୟକ ନୁହଁ, ସେ ମୁଖ୍ୟମନ୍ତ୍ରୀ।
କ'ଣ? ନା ଆମ ସୁର ଭାଇ, ଆପଣ ଯାହା କହିଲେଣି ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ବଢ଼େଇ ଦେବେ।
ମୋହନ ମାଝୀ ଆମ ହାତରେ ଚାଲିକି ଯାଉଛନ୍ତି, ସେ କିଏ ହେ?
କଥା କିଲୋ, ସିଏ ପାକାଳେ ବାହୁବଳୀ ନେତା।
ଆ ଆ ନା ଜାମ।
ନା ନା ନା, ସୁର ଭାଇ, ଆଉ ବେଶୀ କିଛି କୁହନ୍ତୁନି ଲିକୁ ଭାଇଙ୍କୁ, ଆପଣଙ୍କ ପୁଅ ବୟସରେ ସିଏ। ହଉ ଛାଡ଼ ଭାଇ, ଆମର ତ ୟା ଭିତରେ ପଶିବାର ନାହିଁ, ବ୍ରେକ୍ ନେଇଯିବା ଚାଲନ୍ତୁ।
ଆ ଆ ନା ଜାମ।
ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ସବୁ ହେଉଛି ସମୟର ଖେଳ। କହୁନାହାନ୍ତି, ରାଜା ନ ହେବା ଲୋକ ଏଠି ରାଜା ହେଇକି ଆଇଲେ, ହେଲେ ଯିଏ ପ୍ରତିବର୍ଷ ରାଜା ହେଇକି ଆଉଥିଲେ ସିଏ ଏଥର ପ୍ରଜା ମୋଡ଼କୁ ଚାଲି ଆଇଲେ। ହେଲେ ତମେ କାହା କଥା କହୁଛ ଭାଇ? କିଏ ଆଉ ହବ, ଆମ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସାରଙ୍କ କଥା ଆମେ କହୁଛୁ। ଆଉ ଗଲା 2 ବର୍ଷ ହେଲାଣି କିଛି ନଥାଇକି ବି ଭାଇ ଆମର କି ସୁନ୍ଦର ରାଜା ବେଶ ହେଇକି ରଥକୁ ଆଉଥିଲେ, ହେଲେ ଏଥର କ'ଣ ଇଏ ରଥ ଉପରେ ଚଢ଼ିବା ବଦଳରେ ରଥ ତଳେ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ହ୍ୟାଲୋ, ଇଏ ପୁଅ ଦଳରୁ ସସ୍ପେଣ୍ଡ ହେଲା ପରେ ବାପାଙ୍କ ଅବସ୍ଥା ଇଏ ହେଇଗଲା କି? ନା ମୋ ଭାଇ, ତମେ ଚିନ୍ତା କରନି, ତଳେ ଥାଇକି ବି ଭାଇଙ୍କ ଖୁସିକୁ ଦେଖ। ହଁ ନାରାୟଣ, ଫାଷ୍ଟ ବ୍ରେକଅପ୍ରେ ମନ ଭାଙ୍ଗିଲା ପରେ ଯେବେ ସେକେଣ୍ଡ ଥର ପ୍ୟାର ହେଇକି ମନ ପୁଣି ଥରେ ଆଉ କାହା ସହ ଯୋଡ଼ି ହୁଏ, ଆଉ ଚେହେରାଟା ଏମିତି ଖୁସିରେ ଗ୍ଲୋ କରେ, ଆଉ ବୁଝିବ ନା। ଆଉ ଭାଇ ତ ଆମର ଏବେ ସେଇ ନୂଆ ପ୍ୟାରରେ ଉବୁଟୁବୁ, ମାନେ ବିଜେପି ପ୍ୟାରରେ ମ। ଆଉ ଦେଖିନ ସେଦିନ କେମିତି କୋଳାକୋଳି, ଓହୋ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ତେଣୁ ତଳେ ଥାଇ ବି ସେ ଖୁସ୍। ହେଇ ଖୁସିକୁ ଦିଗୁଣା କରିବା ପାଇଁ ନନା କ'ଣ ଗୋଟେ ପ୍ରଭାତ ଭାଇଙ୍କୁ ଭୋଗ ଫୋଗ ଦେଲେଣି ବୋଧେ। ଆଲୋ ଭାଇ, କ'ଣ ଖାଉନାହାନ୍ତି, ଧରୁଛନ୍ତି? ଲାଗୁଛି ପୁଅକୁ ଦେବେ ବୋଧେ। ଆଉ ବୁଝୁନା, ବାପା ସିନା ଥଳ କୂଳ ପାଇଗଲେ, ପୁଅକୁ ଫେଣେ କୂଳରେ ଲଗେଇବାକୁ ପଡ଼ିବ ନା ନାହିଁ? ବାସ୍। ନାଇଁ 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 ନାଇଁ, ଏ ନାରାୟଣ, ତୁ ରଥ ଭିତରେ ଆଉ ରାଜନୀତି ପୁରାନି, ବରଂ ଏଠି ଖାଣ୍ଟି ଓଡ଼ିଆଣୀ ବେଶ ନେଇକି କିଏ ଆଇଲେଣି ଦେଖ। ଆଲୋ ଆଲୋ, ଇଏ ପା ଆମ ବାରବାଟୀ କଟକ ବିଧାୟିକା ସୋଫିଆ ଦିଦି। ନାରାୟଣ, ତୁ ଯାହା କହ, ସତରେ ଦିଦି କିନ୍ତୁ ସବୁଠି ଫୁଲ୍ ଆକ୍ଟିଭ। ସେ ଚାହା ଖଟି ହଉ କି ପୂଜା ପରବ ହଉ, ଭାଇଚାରାର ସହର ଲୋକଙ୍କ ସହ ଭାବ ଯୋଡ଼ିବାକୁ ଦିଦି ଜମାରୁ ମିସ୍ କରନ୍ତିନି ମ। ତା ଛଡ଼ା ଦିଦିଙ୍କ କାନ୍ଧରେ ଏବେ କେତେ ଭାର କହୁନାହାନ୍ତି। ଆଉ ବର୍ଷା ଦିନ ହେଲା ମାନେ ତ କଟକ ସହରରେ ଯେଉଁ ସମସ୍ୟା, କେଉଁଠି ଡ୍ରେନ୍ ଉଛୁଳିକି କାହା ଘରେ ପାଣି ପଶିଗଲାଣି ତ କେଉଁଠି ଡେଙ୍ଗୁରେ ଆକ୍ରାନ୍ତ ହେଲେଣି ଲୋକ। ସେଇ ଯୋଗୁଁ ବୋଧେ ଜଗତର ନାଥଙ୍କୁ ପ୍ରଣିପାତ କରିକି ବୋଝ ହାଲକା ପାଇଁ ମନାସୁଛନ୍ତି। ଆଉ ତା ଛଡ଼ା ମେନ୍ ଜିନିଷ ପାଏ ଯାଏଁ ଦ୍ୱନ୍ଦ୍ୱରେ। କହୁନ, ପଲିଟିକ୍ସ ନଈରେ ତାଙ୍କ କ୍ୟାରିୟରର ଡଙ୍ଗାଟା ଏମିତି ନଈ ମଝିରେ ଅଟକିଛି ଯେ ଏଯାଏଁ ନା ଏ କୂଳ ହେଇପାରୁଛି ନା ସେ କୂଳ ହେଇପାରୁଛି। ହେଇଟି ଦିଦି, ଇଏ ଜଗା ପାଖରେ କାହା ପାଇଁ ପ୍ରାର୍ଥନା କରୁଛନ୍ତି ବା? ନିଜ ପାଇଁ ନା ବାପାଙ୍କ ପାଇଁ? ନା, ଆମ ବାପା ତ ନୂଆ ଦଳ ଗଢ଼ିଦେଲେ, ଫେଣେ କି ଚିନ୍ତା ତାଙ୍କ ପାଇଁ? ନା ରେ ନାରାୟଣ, ତୁ ଯେଉଁ କଥା କହୁଛୁ, ଖାଲି କ'ଣ ସାମ୍ରାଜ୍ୟ ଗଢ଼ିଦେଲେ ହବ କି? ରାଜଗାଦିରେ କିଏ କେମିତି ବସିବ ସେଇଟା ବା ମେନ୍ ଟେନସନ୍। ହେଇଲୋ, କୋଉ କୋଉ ମୋ କିମ୍ ଭାଇ ବି ହାଲକେଇକି ଦିଶିଲେଣି। ସତରେ ନାରାୟଣ, ତାହେଲେ ବାପ ଝିଅ ମିଶିକି ଜଗା ପାଖକୁ ଆଇଛନ୍ତି ଆଉ। ହଁ, ଆଗାମୀ ନିର୍ବାଚନରେ ଗଡ଼ଟା ଯେମିତି ଆଉ କାହା ହାତକୁ ଖସି ନ ଯାଉ, ବାପ ଝିଅ ମିଶିକି ମନାସୁଛନ୍ତି ବୋଧେ ଆଉ। ହଉ, ଜଗନ୍ନାଥ ସଭିଙ୍କ ମଙ୍ଗଳ କରନ୍ତୁ, ଏତିକି କହିକି ଆମେ ଏଇଠି ରହିଯାଉଛୁ ବନ୍ଧୁ।
ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଆଗ ଲେଖିଦିଅନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।